Guys, welcome to my Odia vlog channel. ତ ଆଜି ହେଉଛି ମୋର ଚାଇଲ୍ଡହୁଡ୍ ଫ୍ରେଣ୍ଡ ମମତା, ଯାହାକୁ କି ଆପଣମାନେ ଚିହ୍ନିଥିବେ। ତ ତାର ହେଉଛି ଆଜି ବର୍ଥଡେ। ତାକୁ ମୁଁ ବହୁତ ସାରା ଭ୍ଲଗ୍ରେ ଦେଖେଇଛି ଆପଣମାନଙ୍କ ପାଖରେ। ତ ତାର ହେଉଛି ଆଜି ବର୍ଥଡେ। ତ ଆମେ କିଛି ଅଲଗା ପ୍ଲାନ୍ କରିଥିଲୁ, କିନ୍ତୁ ପ୍ଲାନ୍ଟାକୁ ସିଏ ହିଁ ବିଗାଡ଼ି ଦେଲା। ତ ଶୁଣ ମମତା, ତୁ ବି ଶୁଣ ଆମ ପ୍ଲାନ୍ଟା କ'ଣ ଥିଲା। ତ ଆମର ପ୍ଲାନ୍ ଥିଲା, ଭୂମି ଆଉ ମୁଁ ଭାବିଥିଲେ, ମାନେ ଭୂମି, ମୁଁ, ମମତା, ଆମେ ତିନି ଜଣ ହିଁ, ମାନେ ସେମିତି ଛୋଟବେଳୁ, ମାନେ ଚାଇଲ୍ଡହୁଡ୍ ଫ୍ରେଣ୍ଡ ଆମେ। ତ ଛୋଟବେଳୁ ଆମେ ତିନି ଜଣ ବହୁତ ମିଶିକି ଆସିଛୁ। ତ ଏମିତି କିଛି ବର୍ଥଡେ ଫର୍ଥଡେରେ କି ଆଉ କିଛି ବି ଅକେଜନ୍ ହେଲେ ଆମେ ଟିକେ ଭଲସେ ମିଶୁ। ତ ଏମିତି ତ ପାଠପଢ଼ା ଆମର ସବୁ ଅଲଗା ହେଇଗଲା, ଅଲଗା ଲାଇନ୍। ତ ସେଥିପାଇଁ ଏମିତି କିଛି ଅକେଜନ୍ରେ ଆମେ ବହୁତ ମିଶୁ। ତ ଆଜି ତାର ବର୍ଥଡେ ଥିଲା। ସିଏ ଫାଷ୍ଟ କହୁଥିଲା କି ସେ କିଛି ବି ପ୍ଲାନ୍ କରିବନି। ତ ଆମମାନଙ୍କୁ ବି କହିଥିଲା କିଛି ବି ଏଥର ବର୍ଥଡେରେ ହେବନି ମୋର। ତ ଆମେ ଭାବିଥିଲୁ କି ତାକୁ ସରପ୍ରାଇଜ୍ ଦେବା, ତା ଘରକୁ ଯିବା, ଗୋଟେ କେକ୍ ନେଇକି ଯିବା, ତାକୁ ଟିକେ ସରପ୍ରାଇଜ୍ ଫିଲ୍ କରେଇବା, ତାକୁ ଟିକେ କେକ୍ କଟିଂ କରେଇବା। ଏଇଭଳି ଆମର ପ୍ଲାନ୍ ଥିଲା। କିନ୍ତୁ ସିଏ ପ୍ଲାନ୍ଟାକୁ ବିଗାଡ଼ି ଦେଲା। ତୁ ହିଁ ମମତା, ତୁ ହିଁ ପ୍ଲାନ୍ଟାକୁ ବିଗାଡ଼ିଲୁ। ଆମର ପ୍ଲାନ୍ ଏମିତି ଥିଲା। ତ ସିଏ ଫୋନ୍ କରିକି ହଠାତ୍ କହିଲା ଯେ ଆଜି ଗୋଟେ ରେଷ୍ଟୁରାଣ୍ଟ ଯିବା ଖାଇବା ପାଇଁ, ତ ତୁମମାନେ ରେଡ଼ି ହେଇଯାଇଥିବ। ତ ଆମେ ବି ଭାବୁଛୁ କି କେକ୍ କଟିଂଟା କରିବୁ କେଉଁଠୁ? ସିଏ ତ ଆସିବ ନା ଆମମାନଙ୍କୁ ନେଇତେ। ମୁଁ ଯିବି ଭୂମି ଘରକୁ, ସିଏ ଭୂମି ଘରକୁ ଆସିବ, ତାପରେ ଆମେ ତିନି ଜଣ ଏକା ସାଙ୍ଗେ ଯିବୁ। ତା ଘରକୁ ତ ଯିବାର ନାହିଁ। ଆଉ ସେମିତି ତା ଘରେ ଗୋଟେ କେକ୍ କଟିଂଟା କରିଥିଲେ ଟିକେ ମଜା ଲାଗିଥାନ୍ତା। ସିଏ ତ କହିଲା ଆମକୁ ଆସିକି ନେଇଯିବ। ତ ଏବେ ଆମେ ଭାବୁଛୁ କି କେକ୍ଟା ନେବା କେତେବେଳେ, ତାକୁ କେକ୍ କଟିଂ କରେଇବା କେତେବେଳେ, ଗୋଟେ ପୁରା ମାଇଣ୍ଡରେ ଆମର ଚାଲିଛି। ତ ଭୂମି କହୁଛି କି କେତେ କେଠି ଗୋଟେ ଫାଙ୍କା ରାସ୍ତା ଦେଇକି, ଭଲ ମାହୋଲ ଦେଇକି ତାକୁ କେକ୍ କଟିଂ କରେଇଦେବା, ସେମିତି ଭଲ ଲାଗିବନି। ତ ଯାହା ବି ହଉ, ଯେଠି ହେଲେ ତ ଗୋଟେ କେକ୍ କଟିଂ କରିବା ଆଉ ତାକୁ ଟିକେ ସରପ୍ରାଇଜ୍ ଦେବା। ତାକୁ କିଛି ବି ଜଣେଇନି ଆମେ। ତ ଦେଖାଯାଉ କ'ଣ ହେବ କ'ଣ ନାହିଁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭ୍ଲଗ୍ଟାକୁ। I Hope କି ଆପଣମାନଙ୍କୁ ଭଲ ଲାଗିବ। ଆଉ ଯଦି କେହି ଚାହୁଁଥିବେ ତାକୁ ୱିଶ୍ କରିବା ପାଇଁ, ତ କମେଣ୍ଟରେ କରିଦେବେ ତାକୁ ୱିଶ୍। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖିପାରୁଥିବେ, ଏଇଟା ଭୂମି ଆଉ ମୁଁ, ଆମେ ଏବେ ଏଣ୍ଟର କରୁଛେ। କେଠି ନବା, କେଠି କାଟିବା? ଆମର କେକ୍ ନିଆ ସରିଲା। ହାଇ ଭୂମି, ହାଇ ଭୂମି। ତ ଆମେ ଏବେ ମମତା ଘରକୁ ଚାଲି ଆସିଛୁ ତାକୁ ସରପ୍ରାଇଜ ଦେବା ପାଇଁ। କିସ ହେଇଛି କିସ ନାହିଁ ମୁଁ ପରେ କହିଦେବି, କିନ୍ତୁ ମୌକା ମିଳିଲା ତାଙ୍କ ଘରକୁ ଆସିବା ପାଇଁ। ଦେ, ଠକ୍ ଠକ୍ କର। ନା ନା, ସେମିତି ହିଁ ଦବା। ନା ନା, ଖୋଲିଲେ ନାହିଁ, ସେମିତି ଧରିବୁ। ଇଏ ହ୍ୟାପି ବର୍ଥଡେ। ତୁ ଜାଣିଥିଲୁ ଆମେ ଆସିବା ବୋଲି? ତୁ ଫାଷ୍ଟ ଆମ ପ୍ଲାନ୍ ଚପଟ କରିଥିଲୁ, କହିଲୁ ରେଷ୍ଟୁରାଣ୍ଟ ଯିବା। ତାପରେ ଆମେ ତୋ ଭଉଣୀକୁ ଫୋନ କଲେ, ତୋ ଭଉଣୀ କହିଲା ତୁ ଅଛୁ ଗୋଟେ ଜାଗାରେ ବାଥରୁମରେ। ତାପରେ ଆମେ ଆସିଲେ ଏଇଠିକୁ। ଆଉ କେକ୍ଟା ପସନ୍ଦ ହଉଛି?
ବହୁତ ବହୁତ ପସନ୍ଦ ଲାଗିଛି କେକ୍ଟା। ଆଉ
ତୁ ଭାବିଥିଲୁ କେବେ ଏମିତି ହବ ବୋଲି?
ମୁଁ ତ କେବେ ବି ଭାବିନଥିଲି। ମୁଁ କହୁଛି ମାନେ ଅଛନ୍ତି, ମତେ ଛାଡ଼ି ଦଉଥିବେ, ମୁଁ ଭାବୁଥିଲି।
Happy birthday to you. Happy. ଏବେ ଆମେ ଯାଉଛେ କେଠି ଯାଉଛେ? ବୁଲତେ, ଖାଇତେ, ମଜା କରତେ। ୱାଓ, ରଥ ହେ। ଓ, ଏଇ ବର୍ଷ ରଥରେ ଏମିତି ଭ୍ଲଗ ଦେଖିତେ ମିଳିବ, ମମତା ଏକା କରିବ। ଯାହା ହଉ, ଏତେ ବର୍ଷ ପରେ ଟିକେ ରଥ ହଉଛି ନା। ଭ୍ଲଗଟା କରିବ ମୋର, ମୁଁ ଟାଣିବି। ବିଚାରୀ ମମତା ବର୍ଥଡେ ଟାରେ ଶନିବାର ପଡିଲାକୁ କିଛି ଖାଇପାରିଲାନି ରେ। ଆଜି ଯାହାକୁ ବି ଖୁଆଇବ ସିଏ ଖାଲି ତା ପଇସା ଯିବ, ନିଜେ ଖାଇପାରିବନି। କୋଲ୍ଡ ଡ୍ରିଙ୍କସ ଟା ହାଇଟ୍ ସେ ପିଇକି ପକେଇଛି ଆଉ।
ପୁରା ଖାଇକି ପୁରା ପେଟକୁ ଫୁଲ କରିସାରିଲେଣି, ଏବେ ଯାଉଛନ୍ତି ଘରକୁ।
ଯାହା ଆପଣଙ୍କ କୃପା ଆଉ।
ଠିକ ଠିକ ଠିକ।
ଆଉ କିନ୍ତୁ ଖାଇପାରିବିନି ମମତା, ଘରକୁ ନେଇଯିବ।
ନା ନା, ଏଇଟା ତ ପ୍ୟାକିଂ କରି ନେଇଯା। ନିହାତି ନିହାତି।
ତ ଫାଇନାଲି ଆମର ସବୁ କାର୍ଯ୍ୟକ୍ରମ।
ସରିଲା। ଆଉ ଆପଣମାନେ ଦେଖିପାରୁଥିବେ ରାତି ହେଇଗଲାଣି। ଦିନବେଳେ ମୁଁ ଆଉ କିଛି ଭ୍ଲଗ୍ କରିନି, କାହିଁକିନା ତା ବର୍ଥଡେ ଭ୍ଲଗ୍ଟା ତ କରିଲି, ଯାହା ହେଲା ହେଲା। ଆଉ ତ ସେଥିପାଇଁ ମୁଁ କିଛି ବି ଭ୍ଲଗ୍ କରିନଥିଲି। ଆଉ ଆପଣମାନେ ଦେଖିଲେ କି ନାହିଁ ତାକୁ ଆମେ କେମିତି ସରପ୍ରାଇଜ୍ ଦେଲେ। ଆଉ ଯାହା ହଉ ତା ଭଉଣୀ ପାଇଁ ଟିକେ ତା ଘରକୁ ଯାଇପାରିଲେ ଆମେ। ମାନେ ତାକୁ ଆମେ ଫୋନ୍ କରିଥିଲେ, ତ ତା ଭଉଣୀ ଉଠେଇକି କହିଲା ଯେ ସିଏ ଏବେ ନାହିଁନି। ତ ଆମେ କହିଲେ ଯାହା ହଉ ଏବେ ଟିକେ ଯାଇକି ତାହାରି ଘରେ ତାକୁ ଟିକେ ସରପ୍ରାଇଜ୍ ଦେଇପାରିବା। ମାନେ ସେ କିଛି ଏକ୍ସପେକ୍ଟ କରିନଥିବ ତ ଆମେ ପହଞ୍ଚିଯିବା, ସେଇଟା ଗୋଟେ ଅଲଗା ଟାଇପ୍ର ଖୁସି ଲାଗେ। ଆଉ ତାକୁ ହିଁ ନେଇକି ଯିବା, କେକ୍ କଟିଂ କରିବା, ସେଇଟା ପୁରା ଫିକା। ତ ମାନେ ଆମେ ଯେତେବେଳେ ଗଲେ ସେ ଯେଉଁ ରାଗିକି କହୁଥିଲା କିଏ, ତ ମାନେ ତାଙ୍କ ଘରେ ଆକ୍ଚୁଆଲି ବହୁତ ଛୁଆ, ତ ସେମାନେ ପ୍ରାୟ ଟାଇମ୍ ଆସିକି ତାକୁ ମାନେ ତା ରୁମ୍କୁ ନକ୍ କରନ୍ତି। ତ ସିଏ ସେତେବେଳେ ମାନେ ଠିକ୍ ଆସିଛି ରୁମ୍କୁ, ଆଉ ବହୁତ ଥର ସେଇ ପିଲାମାନେ ଆସିକି ତାକୁ ପୁରା ଇରିଟେଟ୍ କରିଦେଇଥିଲେ, ତା ଡୋର୍କୁ ବହୁତ ଥର ନକ୍ କରିଥିଲେ। ତ ସେଇ ପାଇଁ ସିଏ ପୁରା ଟେନସନ୍ରେ ଥିଲା। ଆଉ ଆମେ ଯେତେବେଳେ ନକ୍ କଲେ ତା ରୁମ୍କୁ, କିଏ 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 ପୁରା ରାଗିକି କହୁଥିଲା। ତ ଏଇଭଳିଆ କିଛି ଆଜିକାର ଦିନଟା ଗଲା। I Hope କି ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଆପଣମାନେ ଆପଣମାନଙ୍କ ଫ୍ରେଣ୍ଡସ୍ମାନଙ୍କ ସାଙ୍ଗରେ ଏମିତି କେବେ କରିଛନ୍ତି ନା ନାହିଁ, ମୋତେ ନିହାତି କମେଣ୍ଟରେ ଜଣାଇବେ। ଯଦି କରିନାହାନ୍ତି ଥରେ କରିକି ଦେଖନ୍ତୁ, ବହୁତ ଖୁସି ଲାଗିବ ଆଉ ମଜା ଲାଗିବ ବହୁତ। ତ ଏଇଟା ଥିଲା ଗାଇଜ୍ ଆଜିର ଭ୍ଲଗ୍। I Hope କି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଭଲ ଲାଗିଛି ତ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିକି ଜଣାଇବେ କେମିତି ଲାଗିଲା। ଆଉ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ ପୁଣି ଦେଖା ଆଉ ଗୋଟେ ନୂଆ ଭିଡ଼ିଓରେ। Till then take care and bye.